କନ୍ଦ ଭଗବାନ କି
ଜୟ।
ପ୍ରିୟ ସଜ୍ଜନ, ହଠାତ୍ ସେ ଭଙ୍ଗା କୁଡ଼ିଆ ଭିତରେ ବସିଥିବା ମା ଜଣକ ଚମକି ପଡ଼ିଲେ। କୁଡ଼ିଆ ଭିତରେ ଗୋଟେ ଦିବ୍ୟ ଆଲୋକ ପ୍ରକାଶିତ ହେଇଗଲା। ମା ଜଣକ ବିଚାର କରୁଛନ୍ତି, ଜୀବନ ଭରି ଏ ଭଙ୍ଗା କୁଡ଼ିଆଟା ଛୁଆଣି ହେଇନାହିଁ, ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ରଙ୍କର ଆଲୋକ ପ୍ରକାଶିତ ହୋଇଥିଲା ବେଳେ ଆଜି ଗୋଟିଏ ଏଭଳି ଦିବ୍ୟ ଆଲୋକ ପ୍ରକାଶିତ ହେଲା, କିଏ ଇଏ? ମା ଜଣଙ୍କ ନିକଟକୁ ଯାଇ ଦେଖିଲେ ଜଣେ ଦେବତା ହାତ ଯୋଡ଼ି ଠିଆ ହେଇଛନ୍ତି। କହିଲେ, ପ୍ରଭୁ ଆପଣ କିଏ, ପରିଚୟ? ସେ ଦେବତା ଆଉ କେହି ନଥିଲେ, ସେ ଥିଲେ ବିଶ୍ୱକର୍ମା ଭଗବାନ। ଦୁଇ ହାତ ଯୋଡ଼ି ଦେଇ ବିଶ୍ୱକର୍ମା ପ୍ରଭୁ କହିଲେ, ମା ଆଉ ଡେରି କରନା ମା, ତୋର ଏ ଭଙ୍ଗା ଦଦରା କୁଡ଼ିଆ ନୁହେଁ, ଯେତିକି ତୋର ପୈତୃକ ଜାଗା ସମ୍ପତ୍ତି ଭିତରେ ତୁ ଘର କରି ରହିଛୁ ମା, ମତେ ପ୍ରଭୁ ପଠେଇଛନ୍ତି, ନିମିଷକ ମଧ୍ୟରେ ସୁବର୍ଣ୍ଣ ମହଲ ତିଆରି କରିଦେବି, ଇନ୍ଦ୍ର ଭୁବନ ତିଆରି କରିଦେବି, ମା ମତେ ଟିକେ ଅନୁମତି ଦିଅ। ଚମକି ପଡ଼ିଲେ ମା ଜଣକ। ସେ ମା ଆଉ କେହି ନଥିଲେ, ସେ ଥିଲେ ଅବନ୍ତୀ ନଗରର ବାସ କରୁଥିବା ଭଗବାନ ଦ୍ୱାରକାଧୀଶଙ୍କର ବାଲ୍ୟବନ୍ଧୁ ସୁଦାମାଙ୍କର ଧର୍ମପତ୍ନୀ, ନାମ ତାଙ୍କର ସୁଦାମା ସୁଶୀଳା। କହିଲେ, ପ୍ରଭୁ ମୋ ସ୍ୱାମୀ ଘରେ ନାହାନ୍ତି, ମୋର ଏ ଭଙ୍ଗା କୁଡ଼ିଆ ଦଦରା ନାବଟାକୁ ସଜାଡ଼ି ଦେବା ପାଇଁ ଆପଣ ମୋର ଅନୁମତି ଚାହୁଁଛନ୍ତି କାହିଁକି? ଆଗରୁ ତ କେବେ ଆପଣ ଆସିନଥିଲେ। ମୋ ସ୍ୱାମୀଙ୍କର ଅନୁପସ୍ଥିତରେ ମୁଁ ଆପଣଙ୍କୁ ଅନୁମତି ତ ଦେବାଟା ବଡ଼ ଅପରାଧିନୀ ମନେ କରିବି, ମୁଁ କିନ୍ତୁ କେବେ ହେଲେ ଏଥିରେ ରାଜି ନୁହେଁ। କହିଲେ, ମା ତୁ ରାଜି ହେଇଯା। କାହିଁକି ପ୍ରଭୁ? ନା ତୋ ଖୁଦ ଭଜା, ତୁ ହାତରେ ଯୋଉ ଖୁଦ ମୁଠାକ ଭାଜି ଦେଇଥିଲୁ ମା, ସେଇ ଦି ଚାରି ମୁଠା ଖୁଦ ନେଇ ତୋ ସ୍ୱାମୀ ଯେତେବେଳେ ଦ୍ୱାରକା ନଗରରେ ପ୍ରବେଶ କରିଛନ୍ତି, ସେ ଖୁଦ କଣାକୁ ଦ୍ୱାରକା ଠାକୁରେ କାଖ ତଳୁ ଛଡ଼େଇ ନେଇ ଖୋଲି ପକେଇଲେ। ଗୋଟିଏ ମୁଠା ପାଟିରେ ଦେଇଛନ୍ତି, ମା ଲକ୍ଷ୍ମୀ ସାନ୍ତାଣୀ ସାକ୍ଷାତ ରୁକ୍ମିଣୀ ମା ମତେ ପଠେଇ ଦେଇଛନ୍ତି, ଯାଅ ବିଶ୍ୱକର୍ମା, ଏଇ ଗୋଟିଏ ମୁଠା ଖୁଦରେ ପ୍ରଭୁ ସନ୍ତୁଷ୍ଟ, ଅଚଳାଚଳ ସମ୍ପତ୍ତି ଦାନ କର, ଇନ୍ଦ୍ର ଭୁବନ କରିଦିଅ, ବୈକୁଣ୍ଠ ଭୁବନ ଠାରୁ ଆହୁରି ସୁନ୍ଦର ସୁଦାମାଙ୍କ କୁଡ଼ିଆକୁ ତିଆରି କରିଦିଅ। ମା ମୁଁ ଆସିଛି ପ୍ରଭୁଙ୍କ ଆଜ୍ଞାରେ। ହସିଲେ ସୁଶୀଳା। ଆଜି କଳି ଯୁଗରେ ଯଦି ଏଇଭଳି ଏକ ସୁଯୋଗ ଆମକୁ ମିଳେ, ଆମେ ହାତଛଡ଼ା କରିବୁ? ଯେତେ ଶୀଘ୍ର ପାରୁଛ ଏଠି କରିକି ଯେଉଁ ଜମି ଚାଷ କରୁଛି ଗହୀର ଆରପଟେ, ସେଠି ଦି ମାଲା କୋଠା କରିଦେଇଥା, ନହେଲେ ଟଙ୍କା କିଛି ଦିଅ, ମୁଁ ଭୁବନେଶ୍ୱରରେ ଫ୍ଲାଟ୍ ଦି ତିନିଟା କିଣି ପକେଇବି। ବିଶ୍ୱକର୍ମା ଡରିକି ଦେଇଥାନ୍ତେ। ହଁ, ଧନ୍ୟରେ କଳିଯୁଗ ମଣିଷ ରେ। ପିତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ,
ରେ ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ରେ ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ହେ ପିତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଇଏ ଯୋଉ ଧନ ସମ୍ପତ୍ତି କୋଠା ଘର ପ୍ରଭୁଙ୍କ କରୁଣା, ପ୍ରଭୁ ମତେ ଦେଲେ, ବାବୁ ମତେ ଦେଲେ, ଏଇ ଯୋଉ ଭାବନା ଭିତରେ ମଣିଷ ପଡ଼ିଛି, ସୁଶୀଳା କିନ୍ତୁ ତାଠାରୁ ଟିକେ ଅଲଗା। କାରଣ ନିଶ୍ୱାସ ନହି ବିଶ୍ୱାସ କଦା ରୁଦ୍ଧ ଭବିଷ୍ୟତି। ଏ ନାକ ତଳ ପବନ ଉପରେ ବିଶ୍ୱାସ ନାହିଁ, କେତେବେଳେ ବନ୍ଦ ହେଇଯିବ। ମଣିଷ କୋଠା ଘର ତିଆରି କରେ ପ୍ରିୟ ସଜ୍ଜନ। ଏଭଳି ମାଲିକ ମୁଁ ଦେଖିଛି, ଏଭଳି ବନ୍ଧୁ ମୋ ଅନୁଭୂତିରେ ଆସିଛି। ଜୀବନ ଭରି ଖଟି ଖଟି ସଞ୍ଚିଥିବା ପଇସାରେ ଚାଳ ଘରଟାକୁ ଉଠେଇ ଦେଇ ଆଜବେଷ୍ଟ ଦୀପଟ ପକେଇଲା। ପୁଣି ସଞ୍ଚୟ ପଇସାରେ ଛାତ ପକେଇ ଯେତେବେଳେ ନୂଆ ଛାତ ଘରଟିଏ କରି ଗୃହ ପ୍ରବେଶ କଲା, ପ୍ରତିଷ୍ଠା କଲା, ଗୋଟାଏ ରାତି ସିଏ ଶୋଇନାହିଁ ପ୍ରିୟ ସଜ୍ଜନ। ପ୍ରତିଷ୍ଠାର ପରଦିନ ଘର ମାଲିକର ପିଣ୍ଡରୁ ପ୍ରାଣପକ୍ଷୀ ଉଡ଼ି ଯାଇଛି ସେଇ ନୂଆ ଘର ଭିତରେ। ମହାପୁରୁଷ କହୁଥିଲେ ନା, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ଆଜି ନୂଆ ଘର ପୁରୁଣା ହେଇନାହିଁ। ଶୂନ୍ୟ ଲହରୀ ମାରିଲା ଶରୀରରେ, ତା ବତା ବାଉଁଶ ସବୁ ନଷ୍ଟ ହେଇଗଲା। ଘର ନେଲା କି ସାଙ୍ଗରେ? ସୁନାର ମହଲକୁ ସାଙ୍ଗରେ ମଣିଷ ନେଇପାରିବ ନାହିଁ। ଏ ନାକତଳ ପବନକୁ ବିଶ୍ୱାସ କରି ସେ ବନ୍ଧୁ ଜଣକ କେତେ ପରିଶ୍ରମ କରି ଛାତ ପକେଇଥିଲା। କହିଲା, ଆହା, ମୋ ଘର ପ୍ରତିଷ୍ଠା ହେଇଗଲା, ଆଜି ଘର ସଫା ହେଇଗଲା। ବିଛଣା ପକେଇ ଦେଇ ଚାଦର ପକେଇ ଆନନ୍ଦରେ ଶୋଇଲା। ଉପରକୁ ଚାହୁଁଥାଏ, ଛାତରେ ଲାଗିଛି ନୂଆ ଫ୍ୟାନ୍, ଆହା, କାନ୍ଥରେ ଲାଗିଛି ଏସି, ଗୋଟାଏ ପଟ କାନ୍ଥରେ ଟେଲିଭିଜନ ସ୍କ୍ରିନ୍ ଲାଗିଛି, ଫିଲ୍ମ ଚାଲିଛି। ବନ୍ଧୁ ଆନନ୍ଦରେ ଶୋଇଲା, ଆଜି ମୋ ନୂଆ କୋଠା ଘରେ ପ୍ରଥମ ଦିନ। ରାତି ପାଇଲା ବେଳକୁ କ'ଣ ଦେଖିଲେ? ନୂଆ ଘର ଦିନେ ପୁରୁଣା ହବ। ଶୂନ୍ୟ ଲହରୀ ମାରିଲା, ବନ୍ଧୁର ପିଣ୍ଡରୁ ପ୍ରାଣ ପକ୍ଷୀ ଉଡ଼ିଗଲା ଯେ ରାତି ପାହିଲା ବେଳକୁ ନୂଆ କବାଟ ବାଡ଼େଇ ଖୋଲା ହେଲା, ବନ୍ଧୁଟାର ପ୍ରାଣ ପକ୍ଷୀ ଉଡ଼ି ଯାଇଛି। ଗୋଟିଏ ରାତି ଯଦି ଶୋଇବା ପାଇଁ ଏ ଘର ନୁହେଁ, ହେ ବିଶ୍ୱକର୍ମା ଠାକୁରେ, ଆପଣ ଇନ୍ଦ୍ରମହଲ ତିଆରି କରିବେ, ଭଙ୍ଗା କୁଡ଼ିଆରେ ମୁଁ ଯେତିକି ଶାନ୍ତି, ଇନ୍ଦ୍ର ଭୁବନରେ ମୋର ଶାନ୍ତି ନାହିଁ। ଯୁଧିଷ୍ଠିର କହିଥିଲେ, ଶାଗ ମୁଠାଏ ବାଡ଼ିରୁ ତୋଳି ଆଣି ଯିଏ ପଖାଳ ଭାତକୁ ଶାଗ ଭଜା ଲଗେଇ ପେଟେ ଖାଇଦିଏ, ଜୀବନରେ କାହାଠାରୁ ଋଣ କରିନାହିଁ, ଜନ୍ମ ମାଟି ଛାଡ଼ିକି ବିଦେଶ ଯାଇନାହିଁ, ଯୁଧିଷ୍ଠିର କହିଲେ ସବାରିଚର ମୋଦତେ, ହେ ଧର୍ମବକ, ସେଇ ବ୍ୟକ୍ତି ହେଉଛି ଜୀବନରେ ସୁଖୀ। ଆମେ ତ କେତେ ଜିନିଷ ହେଲେ ସୁଖ ଖୋଜୁଛେ ନା? ରେଳ ଲାଇନ କଡ଼ରେ ଗଛ ମୂଳରେ ବରଡ଼ା ତାଟିଆ ତାଟି ଟାଙ୍ଗି ଭିକ୍ଷୁକ ବୁଢ଼ାଟା ପଡ଼ିଛି, ତାକୁ ପଚାରିବେ, ତୁ ସୁଖରେ ଅଛୁ? ସେ ହସି କହିବ, ମୋ ଠାରୁ ସୁଖୀ ଦୁନିଆରେ କେହି ନାହିଁ। ଆରେ, ଗଛ ମୂଳେ କି ସୁଖୀ? ମୋର ଧନ ନାହିଁ ଆଜ୍ଞା, ମୋ ସମ୍ପତ୍ତି ନାହିଁ, ମୋର ସୁନା ଗହଣା ନାହିଁ, ସଞ୍ଚୟ ନାହିଁ, କିଛି ନାହିଁ। ସକାଳେ ଉଠିଲେ ଭଗବାନଙ୍କ ନାଁ ନେଇ ମୁଠାଏ ଚାଉଳ ମାଗେ। ଦିନ ଭରି ପେଟେ ଖାଇଦେଲି, ସନ୍ଧ୍ୟାବେଳେ ପ୍ରଭୁଙ୍କ ପାଖରେ ଦିନର କର୍ମ ସମର୍ପି ଦେଇ ଏଇ ଗଛ ମୂଳେ ଶୋଇପଡ଼ିଲି, ପୁଣି ରାତି ପାଇଗଲା। ବାବୁ, କୋଠା ଘରେ ତ ତୁମ ପେଟ ପୁରୁଛି, ତୁମକୁ ନିଦ ହଉଛି। ରାସ୍ତା କଡ଼ର ଗଛ ମୂଳେ ମୋ ପେଟ ପୁରୁଛି, ମତେ ବି ନିଦ ହଉଛି। ହେଲେ ଆପଣଙ୍କ ନିଦ ଭାଙ୍ଗି ଯାଉଛି କୁକୁର ଭୁକିଲେ, କିନ୍ତୁ ମୋ ଚାରିପଟେ ବିଲୁଆ କୁକୁର ଭୁକିଲେ ମୋ ନିଦ ଭାଙ୍ଗୁନାହିଁ। କାରଣ ଚୋର ନବା ପାଇଁ ମୋ ପାଖରେ କିଛି ନାହିଁ। ଆପଣ ନିଦ ଭାଙ୍ଗିଯିବ, କୁକୁର ଭୁକିଲା କାଳେ ଚୋର ପଶିଲା କି? କୁହନ୍ତୁ ବଡ଼ ଘର ବାବୁ, ଆପଣ ସୁଖୀ ନା ମୁଁ ସୁଖୀ? ଜୀବନରେ ଧନ ସମ୍ପତ୍ତି କୋଠା ବାଡ଼ି ସୁଖ ଦେବ ନାହିଁ। ସୁଶୀଳା ମା କହିଲେ, ବିଶ୍ୱକର୍ମା ଭଗବାନ ମୋ ସ୍ୱାମୀଙ୍କର ଦ୍ୱାରା ଯେଉଁ ଖୁଦ ଭଜା ଖାଇ ପ୍ରଭୁ ଖୁସି ହେଇକି ତମକୁ ପଠେଇଛନ୍ତି, କ୍ଷମା କରିବେ ପ୍ରଭୁ, ଖୁଦଟା ମୋର ନୁହେଁ, ଖୁଦ ହଉଛି ଗାଁ ବାଲାଙ୍କର। ମୁଁ ଏ ଛିଣ୍ଡା ପଣତରେ ଗାଁରୁ ମାଗିଥିବା ଚାରି ମୁଠା ଖୁଦକୁ ମୋ ଭଙ୍ଗା ଖପରାରେ ଭାଜି ଦେଇ ସ୍ୱାମୀଙ୍କ ଚିରା ଗାମୁଛାରେ ବାନ୍ଧି ପଠେଇଥିଲି ବୋଲି କ'ଣ ସେ ଖୁଦ ବଜାର ମାଲିକାଣୀ ମୁଁ ନୁହେଁ। ଯୋଉ ଗାଁ ବାଲାଙ୍କ ଖୁଦରେ ଭଗବାନ ଏତେ ପ୍ରୀତ ହେଇଛନ୍ତି, ପ୍ରଭୁ ଆପଣ ଯଦି କୋଠା ଘର କରିବା ପାଇଁ ଆସିଛନ୍ତି, ସ୍ୱର୍ଣ୍ଣ ଭବନ କରିବେ, ଅବନ୍ତୀପୁର ଗ୍ରାମବାସୀମାନଙ୍କର କରିଦିଅନ୍ତୁ। ମୋ ଭଙ୍ଗା କୁଡ଼ିଆରେ ମୁଁ ବଡ଼ ଆନନ୍ଦରେ ଅଛି। ଆହା, ବିଶ୍ୱକର୍ମା ନାରାୟଣକୁ ସ୍ମରଣ କଲେ, ପ୍ରଭୁ ସୁଶୀଳା ମା ମତେ କହୁଛନ୍ତି ଅବନ୍ତୀପୁର ଗାଁଟାକୁ ପରିବର୍ତ୍ତନ କରିଦେବା ପାଇଁ। ଭଗବାନ କହିଲେ, ଆଉ ଡେରି କରନା ବିଶ୍ୱକର୍ମା, ତୁମେ ସମ୍ପୂର୍ଣ୍ଣ ଅବନ୍ତୀପୁର ଗାଁଟାକୁ ସ୍ୱର୍ଣ୍ଣ ମହଲ କରିଦିଅ, ପ୍ରଚୁର୍ଯ୍ୟ ସମ୍ପତ୍ତି ଦେଇଦିଅ, ମୋ ସଖା ବି ତା ଭିତରେ ପାଇଯିବେ। ଏ ଘଟଣା ଦ୍ୱାପର ଯୁଗର। ଗୋଟିଏ ମୁଠା ଖୁଦରେ ଯଦି ଭଗବାନ କୃଷ୍ଣ ଦ୍ୱିତୀୟ ମୁଠା ଖୁଦ ଖାଇ ଦେଇଥାନ୍ତେ, ତାହେଲେ ରୁକ୍ମିଣୀ ଠାକୁରାଣୀ ସୁଦାମାଙ୍କ ପଛେ ପଛେ ଆସି ତାଙ୍କ କୁଡ଼ିଆ ଭିତରେ ସେମିତି ରହିଥାନ୍ତେ। ତେଣୁ ରୁକ୍ମିଣୀ ଦ୍ୱିତୀୟ ମୁଠା ଖାଇବା ପୂର୍ବରୁ କୃଷ୍ଣଙ୍କର ହାତକୁ ଧରିନେଲେ, କହିଲେ ସ୍ୱାମୀ ଆଉ ଖାଆନ୍ତୁ ନାହିଁ, ଆଉ ଖାଆନ୍ତୁ ନାହିଁ। କାରଣ ବତ୍ସ ବ୍ରାହ୍ମଣର ପଦାଘାତଟା ଆପଣ ସହିଲେ, ଆଜି ପର୍ଯ୍ୟନ୍ତ ତୁମ ଛାତିରେ ବତ୍ସ ବ୍ରାହ୍ମଣର ପାଦ ଚିହ୍ନକୁ ରଖିଛ, ଶ୍ରୀଙ୍କୁ ତାଙ୍କୁ ଦେଇଦେଲ, ନାମ ତାଙ୍କର ଶ୍ରୀବତ୍ସ ହେଇଗଲା। ଏ ଦ୍ୱିତୀୟ ମୁଠାର ଖୁଦ ଭଜା ଖାଇଲେ ମୁଁ ରୁକ୍ମିଣୀ ବାଧ୍ୟ ହେବି ସୁଦାମାଙ୍କ ସହିତ ଯିବା ପାଇଁ। ଆଉ ଖାଆନ୍ତୁ ନାହିଁ, ମୁଁ ସମସ୍ତ ବ୍ୟବସ୍ଥା କରିସାରିଛି। ତେଣୁ ସେ ହେଉଛି ବାସ୍ତବରେ ଭକ୍ତ, ଯିଏ ଭଗବାନଙ୍କୁ ନିଜ ପାଇଁ ମାଗେ ନା, ବିଶ୍ୱ ମଙ୍ଗଳ ପାଇଁ ଦିଏ। ପ୍ରଭୁ ମୋର ଦରକାର ନାହିଁ, ସମସ୍ତଙ୍କର ଦିଅନ୍ତୁ। ରାତି ପାହିଲେ ଠାକୁର ଘରେ ମୁଣ୍ଡିଆ ମାରି କୁହନ୍ତୁ, ହେ ଜଗନ୍ନାଥ, ବିଶ୍ୱର ମଙ୍ଗଳ ହଉ। କାହାର ଘର ଭାଙ୍ଗିଦେବା ପାଇଁ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରନ୍ତୁ ନାହିଁ। କାହାର ଅମଙ୍ଗଳ ଚିନ୍ତା କରି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ ନାହିଁ। ବିଶ୍ୱ ମଙ୍ଗଳ ଚିନ୍ତା କରି ଯିଏ ମଙ୍ଗଳମୟଙ୍କ ନିକଟରେ ନିତ୍ୟ ପ୍ରତି ପ୍ରାର୍ଥନା କରେ, ତା ଭଙ୍ଗା କୁଡ଼ିଆ ତା ପାଇଁ ରାଜମହଲ ହେଇଯାଏ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆଜି ରାମାୟଣ ପ୍ରସଙ୍ଗରେ ଶୁଣୁଥିଲେ, ପରଶୁରାମ ଦେଖିଲେ ଶ୍ରୀବତ୍ସ ପଦ ଚିହ୍ନ। କହିଲେ, ରାମ ରାମ ରମାପତି କର ଧନୁ ଲେହୁ ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଖଇ ଚହୁ ମିଟେହୁ ମୋର ସନ୍ଦେହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମ, ତୁମେ ରାମ, ମୁଁ ପରଶୁରାମ। କଣ ପରଶୁରାମଙ୍କ ସନ୍ଦେହ ନା ବକ୍ଷରେ ଶ୍ରୀବତ୍ସ ପଦଚିହ୍ନ ଥାଇ ଇଏ କିଏ? ରାମ ରମାପତି, ହେ ରାମ, ମୁଁ ଯମଦଗ୍ନିଙ୍କର ପୁତ୍ର, ନାମ ମୋର ପରଶୁରାମ, ମୋ କାନ୍ଧରେ ଶୋଭା ପାଉଛି ରମାପତି ବୈଷ୍ଣବ ଧନୁ। ପ୍ରିୟ ସଜ୍ଜନ, ପରଶୁରାମଙ୍କ କାନ୍ଧରେ ଗୋଟିଏ ଧନୁ ଥିଲା, ସେ ଧନୁ ହେଉଛି ବୈଷ୍ଣବ ଧନୁ। ତେଣୁ ପରଶୁରାମ କହିଲେ, ହେ ରାମ, ତୁମେ ତ ଶିବ ଧନୁରେ କୁଆଡ଼େ ଗୁଣ ଚଢ଼ଉ ଚଢ଼ଉ ଦ୍ୱିଖଣ୍ଡ ହେଇଗଲା, ଦେଖିବା ମୋ କାନ୍ଧରେ ଥିବା ଏ ବୈଷ୍ଣବ ଧନୁରେ ତୁମେ ଗୁଣ ଯଦି ଚଢ଼େଇ ଦେବ, ମୁଁ ଜାଣିବି ତୁମେ ହିଁ ଶିବ ଧନୁଟାକୁ ଉଠେଇ ପାରିଛ। ନିଅ, ନିଅ ରାମ। ଏତିକି କହି ଭଗବାନ ପରଶୁରାମ ବୈଷ୍ଣବ ଧନୁଟାକୁ ଦବା ପାଇଁ କାନ୍ଧ ଆଡ଼କୁ ହାତ ଆଣୁଛନ୍ତି। ହଠାତ୍ ଦେଖିଲେ ଜୀବନ୍ତ ପରି ବୈଷ୍ଣବ ଧନୁଟା ପରଶୁରାମଙ୍କ ହାତରୁ ଆପେ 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 ବାହାରି ଯାଉଛି। ପରଶୁରାମଙ୍କ ହାତ ଅଟକି ଯାଉଛି। ପରଶୁରାମଙ୍କ ଦକ୍ଷିଣ ହସ୍ତ ବୈଷ୍ଣବ ଧନୁ ଛୁଇଁ ପାରୁନାହିଁ। ସତେ କି ବୈଷ୍ଣବ ଧନୁ ପରଶୁରାମଙ୍କୁ ତ୍ୟାଗ କରିଯାଉଛି। କାନ୍ଧରୁ ବାହାରି ଯାଇ ରାମ ହାତ ବଢ଼େଇ ଦଉଛନ୍ତି। ରାମ ଧରିନେଲେ ରମାପତି ବୈଷ୍ଣବ ଧନୁର ଗୋଟିଏ ପାର୍ଶ୍ୱ, ଆଉ ଗୋଟିଏ ପାର୍ଶ୍ୱ ପରଶୁରାମଙ୍କ ହାତକୁ ସ୍ପର୍ଶ କରି ଦିଅନ୍ତେ। କଣ ହେଲା? କଣ ଘଟଣା ଘଟିଲା? ମନେ ପକାନ୍ତୁ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ପାଦରେ ବାଜିଛି ଜରାଶବରର ତୀକ୍ଷ୍ଣ ଶର। କାନ୍ଦି କାନ୍ଦି କହୁଛନ୍ତି, ସଖା ଅର୍ଜୁନ, ଆରେ ମୁଁ ତୁମର ବନ୍ଧୁ, ମୋ ପାଦରେ ଶରଟା ବାଜିଛି, ଟିକେ କାଢ଼ି ଦିଅନ୍ତ ନାହିଁ। ସମସ୍ତେ ମନା କରୁଛନ୍ତି, ଅର୍ଜୁନ ମୋଟେ ସେ ପାଦରୁ ଧନୁରେ ଶରରେ ହାତ ଲଗାନା, ସବୁ ସରିଯିବ। ନା ନା, ମତେ ଛାଡ଼ ପ୍ରିୟତା। ଅର୍ଜୁନ ସଖାଙ୍କର ପାଦରେ ଜାରାଶବରର ତୀକ୍ଷ୍ଣ ଶରକୁ ଛୁଇଁ ଦିଅନ୍ତେ, ଭଗବାନ ରାମ ଅର୍ଜୁନଙ୍କର କଳାକୁ ହରଣ କରିନେଲେ। କୃଷ୍ଣ ଅର୍ଜୁନଙ୍କର କଳା ହରଣ କରିନେଲେ ଯେ ଅର୍ଜୁନ କାନ୍ଧରେ ଥିବା ଗାଣ୍ଡିବ ଧନୁଟାକୁ ଦ୍ୱିତୀୟ ଥର ଆଉ ଉଠେଇ ପାରିଲେ ନାହିଁ। ରାମାବତାରରେ ଭଗବାନ ରାମ କହିଲେ, ଦୁଇ ଜଣ ଭଗବାନ ରହିପାରିବେ ନାହିଁ, ପରଶୁରାମ ତୁମ କାମ ସରିଗଲା। ସେଇ ବୈଷ୍ଣବ ଧନୁଟା ଯେମିତି ଛୁଇଁ ଦେଇଛନ୍ତି, ପରଶୁରାମଙ୍କର କଳା ହରଣ ହେଇଗଲା। ଭଗବତ କଳକୁ ହରଣ କରିନେଲେ ଭଗବାନ ରାମ। ସେଇ ରମାପତି ବୈଷ୍ଣବ ଧନୁଟା ରାମଙ୍କ କାନ୍ଧକୁ ଚାଲିଗଲା। ପରଶୁରାମ ଆଜି ଜୀବ ସ୍ୱରୂପ ହେଇଗଲେ। ଯେତେ କ୍ରୋଧ ଅଭିମାନ ଥିଲା ପରଶୁରାମଙ୍କର ଗର୍ବ ଗଞ୍ଜନ ହେଇଗଲା। ଅହଙ୍କାର ଆଜି ନଇଁଗଲା ପ୍ରଭୁଙ୍କ ନିକଟରେ। ଆଉ ପରଶୁରାମ ଦୁଇ ହାତ ଯୋଡ଼ିଦେଲେ, ଇଏ ହେଉଛନ୍ତି ପରମ ବ୍ରହ୍ମ। କଣ କଲେ? ଧନୁ ସାଥେ ହରି ନେଲେ ବୈଷ୍ଣବର ତେଜ, ପରଶୁରାମ ଏହା ଜାଣି ହୋଇଲେ ବିରାଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆଜି ବୈଷ୍ଣବ ତେଜ ହରଣ ହେଇଗଲା ପରଶୁରାମଙ୍କର। ପରଶୁରାମ ଦୁଇ ହାତ ଯୋଡ଼ିଦେଲେ, କହିଲେ, ହେ ରାମ ନାରାୟଣ, ମତେ କ୍ଷମା କରିଦିଅ। ଯେଉଁ ଈଶ୍ୱରୀୟ ଅଂଶ ଥିଲା ତାହା ତ ଈଶ୍ୱରଙ୍କ ପାଖକୁ ପଳେଇଗଲା। ଅଂଶାବତାର ଆଜି ସାଧାରଣ ଜୀବ ହେଇଗଲେ ବ୍ରାହ୍ମଣ ଦେବତା। ଆଉ ନିଜେ ବ୍ରାହ୍ମଣ ରୂପରେ ରାମଙ୍କୁ ବନ୍ଦନା ଗାଇବାକୁ ଲାଗିଲେ। ବୋଲି ଆନନ୍ଦ କନ୍ଦ ଭଗବାନ
ରେ ମନ ରାମ ଚରିତ ଅନୁପମ ସୁଖଦାୟୀ, ଗାଓରେ ମନ ରାମ ଚରିତ ଅନୁପମ ସୁଖ ଦାୟୀ, ଗାଓରେ ମନ ରାମ ଚରିତ। ସୀତାପତି ରାଜା ରାମ ସୁନ୍ଦର ଜିଣି କୋଟି କାମ, ସୀତାପତି ରାଜା ରାମ ସୁନ୍ଦର ଜିଣି କୋଟି କାମ, ମୂରତି ଯାର ଆନନ୍ଦ ଧାମ, ମୂରତି ଯାର ଆନନ୍ଦ ଧାମ, ଭଜରେ ମନ ବାଇ, ଗାଓରେ ମନ ରାମ ଚରିତ, ଗାଓରେ ମନ ରାମ ଚରିତ ଅନୁପମ ସୁଖଦାୟୀ, ଗାଓରେ ମନ ରାମ ଚରିତ ଅନୁପମ ସୁଖ ଦାୟୀ, ଗାଓରେ ମନ ରାମ ଚରିତ।
ଭଗବାନ ରାମଙ୍କ ନିକଟରେ ପରଶୁରାମ ପ୍ରାର୍ଥନା କରୁଛନ୍ତି, ହେ ରଘୁନାଥ, ଆପଣଙ୍କର ଜୟ ହଉ। ପ୍ରାର୍ଥନା କରିସାରି ଜୀବସ୍ୱରୂପ ଭଗବାନ ରଘୁନାଥଙ୍କର ନିକଟରୁ ଧୀରେ ଧୀରେ ପ୍ରସ୍ଥାନ କରୁଛନ୍ତି। ବିଶ୍ୱାମିତ୍ରଙ୍କୁ କହିଦେଲେ, ଧନ୍ୟ ଧନ୍ୟ ତୁମେ ବିଶ୍ୱାମିତ୍ର, ଏ ରାମ ଜାନକୀଙ୍କର ବିବାହ କେବଳ ଏ ଲୋକ ଦେଖଣିଆ ବିବାହ ହେବ ନାହିଁ, ଶାସ୍ତ୍ର ସମାପ୍ତ ବିବାହ ହେବ। ବରଣମାଳା ଦିଆଯାଇ ସ୍ୱୀକାର କରାଯାଇଛି। ବିଶ୍ୱାମିତ୍ର କହୁଛନ୍ତି, ହେ ଜନକ ମହାରାଜ, ରାମଙ୍କ ସହିତ ଜାନକୀଙ୍କର ବିବାହ କେବଳ ସମ୍ଭବ, ରାଜା ଦଶରଥଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ। ବାহ, ବଡ଼ ସୁନ୍ଦର ଭାବରେ ଜନକ ମହାରାଜ ସ୍ୱତନ୍ତ୍ର ବ୍ୟବସ୍ଥିତ ମାର୍ଗରେ ସୁନ୍ଦର ସୁନ୍ଦର ପାରିଷଦ ମାର୍ଗକୁ ପାରିଷଦ ବର୍ଗମାନଙ୍କୁ ସାଦର ନିମନ୍ତ୍ରଣ ପତ୍ର ପଠାଇ ବରବେଶ ସାଜି ଚାରି ପୁଅ ଯାକ ଅଯୋଧ୍ୟାରୁ ମିଥିଳା ଦାଣ୍ଡରେ ଶୋଭାବର୍ଦ୍ଧନ କରି ବର ବରଯାତ୍ରୀ ଶଙ୍ଖୁଆ ବାଦ୍ୟକାର ନାପିତ ବ୍ରାହ୍ମଣ ଯେତେ ଯାହା ଦରକାର ବାହାଘରରେ ସବୁ ଜିନିଷ ଧରି ମିଥିଳାକୁ ଆମନ୍ତ୍ରଣ କଲେ। ରାମ ଆଜି ଆନନ୍ଦିତ। ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଚାରି ଭାଇ ଆଜି ବରବେଶରେ ସଜେଇ ହେଇଗଲେ। ଚାରି ଭାଇଙ୍କର ଚାରି ରଥ। ଅଯୋଧ୍ୟାରେ ଆବାଳ ବୃଦ୍ଧ ବନିତା କେହି ଆଉ ନାହାନ୍ତି। ସମସ୍ତେ ଆଜି ରାମଚନ୍ଦ୍ରଙ୍କର ବାହାଘରରେ ବରଯାତ୍ରୀ ହେବା ପାଇଁ ଆନନ୍ଦରେ ନାଚି ନାଚି ଗୀତ ଗାଇ ମିଥିଳା ଦାଣ୍ଡରେ ଯାତ୍ରା ଆରମ୍ଭ କରିଛନ୍ତି। କି ଆନନ୍ଦ, କି ପ୍ରେମରେ ନାଚୁଛନ୍ତି। ଭଗବାନ ରାମଙ୍କ ବିବାହରେ ବରଯାତ୍ରୀମାନଙ୍କର ନୃତ୍ୟ, ସଖୀମାନଙ୍କର ଗୀତ, ବାଜା ବାଜୁଛି, ଯୋଡ଼ି ନାଗରା ବାଜୁଛି, ଶଙ୍ଖ ବାଜୁଛି, ମହୁରୀ ବାଜୁଛି, ବରର ହଉଛି ରୋଷଣୀ। ଆଜି ମିଥିଳା ଦାଣ୍ଡରେ ରାମଙ୍କର ଶୋଭାଯାତ୍ରା, ବରଙ୍କର ଶୋଭାଯାତ୍ରା। ଆଜି ଅଯୋଧ୍ୟା ରାଇଜରୁ ସମସ୍ତେ ଆଜି ମିଥିଳାପୁରୀକୁ ଯାତ୍ରା କରିଛନ୍ତି। ତେବେ ରଘୁନାଥଙ୍କର ବିବାହରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରି ଭାଇଙ୍କର ବାହାଘର, ବରଯାତ୍ରୀମାନେ ଆସୁଛନ୍ତି ମିଥିଳା ଦାଣ୍ଡରେ ନୃତ୍ୟ କରି ଆନନ୍ଦିତ ହୋଇ ଆଜି ଯାତ୍ରା ଆରମ୍ଭ କରିଛନ୍ତି। କିଭଳି ଭାବରେ ମିଥିଳାରେ ସ୍ୱାଗତ କରାଯାଉଛି। ଏତେ ଗୁଡ଼ିଏ ବରଯାତ୍ରୀମାନଙ୍କୁ ଯଦି ଅସମ୍ମାନ କରି ଦିଆଯାଏ, ଆପଣମାନେ ଜାଣନ୍ତି ବରଯାତ୍ରୀ ଅସମ୍ମାନିତ ହେଲେ ବାହାଘର ବନ୍ଦ ହେଇଯିବ, କେତେ ଗଣ୍ଡଗୋଳ ହେଇଯିବ। ତେଣୁ ଭଗବତୀ ସୀତା ଠାକୁରାଣୀ କ'ଣ ବ୍ୟବସ୍ଥା କରିଛନ୍ତି? ଏଭଳି ବ୍ୟବସ୍ଥା କରିଛନ୍ତି କୌଣସି ବରଯାତ୍ରୀ ଯେମିତି ଅସମ୍ମାନିତ ହେବେ ନାହିଁ। ବଡ଼ ରୋଚକ ପ୍ରସଙ୍ଗ। ବରଯାତ୍ରୀମାନେ ଚିନ୍ତା କରୁଛନ୍ତି ଆମେ ଗୋଟିଏ ଅଘଟଣ ଘଟେଇ ଦେବୁ, ଜନକ ମହାରାଜ ଆମକୁ ଅସମ୍ମାନ କଲେ ବୋଲି ପ୍ରମାଣ କରିଦେବୁ। ସୀତା ଠାକୁରାଣୀ ଜିଦି ଧରିଲେ, ମୋ ରାଜ୍ୟରେ ଶତ ଚେଷ୍ଟା କଲେ ବି ତୁମେ ମୋ ପିତାଙ୍କୁ ଅସମ୍ମାନ କରିପାରିବ ନାହିଁ। ଦେଖିବା ବରଯାତ୍ରୀଙ୍କର ଜିଦିଟା ରହୁଛି ନା ଜାନକୀ ମାର ସମାଧାନ କରୁଛନ୍ତି ଆଗାମୀ ଅଧ୍ୟାୟରେ। ହେ ସୀତାରାମ, ହେ ରାଜା ରାମ, लुट गई तेरी प्यार में।
हे सीताराम, हे राजा राम, हम तो लुट गई तेरी प्यार में।
तेरी प्यार में रामा, तेरी प्यार में।
ओ तेरी प्यार में, ओ रामा तेरी प्यार में। हे सीताराम, हे राजा राम, हम तो लुट गई तेरी प्यार में।
हे सीताराम हे राजा राम, हम तो लुट गई तेरी प्यार में।
सीताराम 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 गाइए, राजा राम राजा राम राजा राम कहिए।
सीताराम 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 गाइए, राजा राम राजा राम राजा राम गाइए।
सीताराम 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 कहिए, राजा राम राजा राम राजा राम गाइए।
सीताराम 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 कहिए, राजा राम राजा राम राजा राम गाइए।
बोलिए आनंद कंद भगवान की
जय।